ଗୋପାଳପୁର ଜଗନ୍ନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଗହଣରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ରଥଯାତ୍ରା ଦେଖିବାକୁ ଭକ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। 3ଟାରେ ରଥ ଆଜ୍ଞାମାଳ ପରେ କନ୍ଧ ମହାପାତ୍ର ଛେରା ପହଁରା ଦେଇଥିଲେ। 3ଟା 30ରେ ମହାପ୍ରଭୁଙ୍କ ପହଣ୍ଡି ଓ ତିନି ଠାକୁରଙ୍କ ରଥାରୂଢ଼ ଏବଂ 4ଟା ବେଳେ ରଥ ଟଣା ଆରମ୍ଭ ହୋଇଥିଲା। ସବୁ ମହାପ୍ରଭୁଙ୍କ ରୀତିନୀତି ନିର୍ଘଣ୍ଟ ମଧ୍ୟରେ ଭକ୍ତଙ୍କ ଭକ୍ତିଭରା କଣ୍ଠରେ ବିଭିନ୍ନ ଗୀତ, ନାଚ ଓ ବହୁ ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରଥ ଟାଣୁଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋପାଳପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବହୁ କର୍ମଚାରୀ ରଥ ନିକଟରେ ଉପସ୍ଥିତ ରହି କିପରି କୌଣସି ଅଘଟଣ ନ ଘଟିବ ତାହାର ତଦାରଖ କରିଥିଲେ। ଏ ଅବସରରେ ମନ୍ଦିର ପୂଜାରୀ ଲକ୍ଷ୍ମଣ କୁମାର ପଣ୍ଡା, ସନ୍ତୋଷ କୁମାର ପଣ୍ଡା, ସୁଦର୍ଶନ ସାହୁ, ଜଗନ୍ନାଥ ଦାସ, ପଞ୍ଚାନନ ସାହୁ, ଜଗନ ଦାସ, ଗାଣ୍ଡୁଚରଣ ମହାପାତ୍ର, ବିନୋଦ ଦାସ, ଲିଙ୍ଗରାଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଦେବନୀତି ସମ୍ପାଦନା ଚଳାଇଥିବା ବେଳେ ମନ୍ଦିର କମିଟି ପକ୍ଷରୁ ଏମ୍ ପତନା, ଏନ୍ଏସି ଅଧ୍ୟକ୍ଷା ଏ ଜାନକୀ ରାମ, ପଞ୍ଚୁ ବେହେରା, ହରିହର ସାହୁ, ଲିଙ୍ଗରାଜ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ରଥ ଚଳାଚଳରେ ସହଯୋଗ କରିଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।